ଗୋଟେ ଲୋକ ଯିଏକି ଫୋନ୍ କରିଥିଲା, ସେ ତାର ହାବିଟ୍ ଅଛି, ସେ ନେଟ୍ରୁ ଡାଉନଲୋଡ଼୍ କରୁଛି ସବୁ MLA ମାନଙ୍କର କଣ୍ଟାକ୍ଟ ନମ୍ବର, ତାପରେ ତାଙ୍କ ଫଟୋ ଡାଉନଲୋଡ଼୍ କରୁଛି ଆଉ ତାଙ୍କୁ ଫୋନ୍ କରୁଛି। ତାର ବେସିକାଲି ମୋଟିଭ୍ ହେଉଛି ପଇସା ଟିକେ ମାଗିବା ତାଙ୍କଠୁ। ତ ସେ ବେଶୀ ବି ବଡ଼ ରକମର ମାଗୁନି, ବଟ୍ ସେ ଛୋଟ ଆମାଉଣ୍ଟ ମାଗିଲେ ବି ସେ ଥ୍ରେଟ୍ ଦେଉଛି ଏମିତି ଯେ ଏତେ ଲୋକ ଆସୁଛନ୍ତି, ଆପଣଙ୍କୁ ମାରିବାକୁ ଆସୁଛନ୍ତି, ଆପଣ ଯଦି ପଇସା ଦେବେ ତାହେଲେ ମୁଁ ଆପଣଙ୍କ ପାଖକୁ ନେଇଯିବି ତାଙ୍କ ପାଖକୁ। ସେ ନେଟ୍ରୁ ଇଣ୍ଟରନେଟ୍ରୁ ରାଣ୍ଡମଲି ଡାଉନଲୋଡ଼୍ କରିଛି। ତ ସେଇ ଇଏରେ କାଲି ଆମର ବସ୍ତା MLAଙ୍କୁ ସେ ଫୋନ୍ କରିଥିଲା। ତାପରେ ଆମେ କମ୍ପ୍ଲେନ୍ ପାଇଲା ପରେ ଇନକ୍ୱାରି କଲୁ। ଇନକ୍ୱାରି କରିକି ସେ ଲୋକକୁ ଆମେ ଟ୍ରେସ୍ କରିକି ତାକୁ ଆରେଷ୍ଟ କରୁଛୁ।
କେତେ ଜଣଙ୍କୁ ସାର୍ ଏ ବାବଦରେ?
ଜଣେ ଲୋକକୁ ଆରେଷ୍ଟ କରାହେଇଛି।
ସାର୍, ସେଇ ଘଟଣାରେ ଆଉ କ'ଣ ରଜନୀକାନ୍ତ ସିଂଙ୍କୁ ବି ସେଇ ନମ୍ବରରୁ କଲାଯାଇଥିଲା କି ସେମିତି କିଛି ଖବର?
ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେ ଜଣାପଡ଼ୁଛି। ସେ ଆଗରୁ ବି ସେମିତି ସେ ଆଗ ତାଙ୍କୁ ବି ଫୋନ୍ କରିଛି, ତାପରେ ଆଉ କିଛି ଜଣ MLAଙ୍କୁ ବି ଆଗକୁ କରିଥାନ୍ତା, ଧରା ପଡ଼ିଗଲା। ବଟ୍ ଆଗକୁ ବି ତା ଫୋନ୍ରେ କିଛି ଆମକୁ ହିଷ୍ଟ୍ରି ମିଳିଛି ଯେ ନମ୍ବର ମେମ୍ବର୍ସ ମାନଙ୍କର ସବୁ କଲେକ୍ଟ କରିକି ରଖୁଛୁ ଡିଟେଲ୍ସ।
ତା ପାଖରୁ ସାର୍ କ'ଣ କ'ଣ କିଛି ସିଜ୍ ହେଇଛି ସେମିତି କିଛି?
ତାର ମୋବାଇଲ ଫୋନ୍ଟାକୁ ଆମେ ସିଜ୍ କରୁଛୁ, ଆଉ ତାର ସେ ଯେଉଁ ଆଉ କିଛି ଯଦି ଏଭିଡେନ୍ସ ସେମିତି ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ଯାହା ବାହାରିବ ସେଟାକୁ ବି ଆମେ ଦେଖିବୁ।
ଏଇ ଘଟଣା ସାର୍ ସେ ଜଣେ ଏକା ସମ୍ପୃକ୍ତ ନା ଆଉ କିଛି ଜଣଙ୍କର ସମ୍ପୃକ୍ତି ରହିଛି?
ନାଇଁ, ସେଇ ଜଣେ ହିଁ କରିଛି। ସେ ସେମିତି ଗୁଣିଆ କାମ କରେ ଲୋକାଲିଟିରେ, ସେଥିପାଇଁ ତାକୁ ସମସ୍ତେ ଲୋକାଲିଟିରେ ଜାଣିଛନ୍ତି ଯେ ଇଏ ଗୁଣିଆ କାମ କରି ଲୋକଙ୍କୁ ଠକେ ସବୁବେଳେ, ତେଣୁ ସେ ସେଇ ବାହାନାଟା କରିଛି ଏଥରକ।
ସେ ଲୋକର ଘର କୋଉଠି, ତା ନାଁ କ'ଣ ସେ ବାବଦରେ?
ସେ ଯାଜପୁରର ଅଛି।
ନାଁଟା କ'ଣ ସେ ବାବଦରେ?
ନାଁଟା ଦେଖିବାକୁ ପଡ଼ିବ ଟିକେ, ରେକର୍ଡ଼ ଦେଖି ରେକର୍ଡ଼।